ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ମଣିଷ କହି ଜାଣେ, ମଣିଷ ଖାଇ ଜାଣେ, ମଣିଷ ଦେଇ ଜାଣେ, ଆଉ ମଣିଷ ମଣିଷର ସହିତ ଆଜୀବନ ସମ୍ପର୍କ ସ୍ଥାପନ କରି ଜାଣେ। ଦେଖନ୍ତୁ, ଏ ହେଉଛନ୍ତି ସେ ମାନବିକତାର ହୃଦୟର ଜଣେ ମଣିଷ, ଯିଏକି ଗାଈକି ପାଣି ପିଆଉଛନ୍ତି। ଡହ ଡହ ଖରା ବିକଳରେ ଗାଈଟି ଧାଇଁ ଆସିଥିଲା ନବରଙ୍ଗପୁର ଜିଲ୍ଲାର ରାଜ୍ୟସଭା ସାଂସଦ ମୁନା ଖାନ ଭାଇ ପାଖକୁ। ସେ ଆମ୍ବ କିଣୁଥିଲେ। ଆମ୍ବ କିଣିଲା ବେଳକୁ ସେ ଗାଈଟି ଧାଇଁ ଆସିଲା ଆମ୍ବ ଗୋଟେ ଖାଇବା ପାଇଁ, କିନ୍ତୁ ମୁନା ଭାଇ ତାକୁ ପାଣି ପିଏଇ ଦେଲେ। ଡହ ଡହ ଖରାର ଏ ଯେଉଁ ତପ୍ତ ଝାଞ୍ଜି, ଏଇ ତପ୍ତ ଝାଞ୍ଜିରେ ମୁନା ଖାନ ଭାଇ ଯାଉଥିଲେ ବଲାଙ୍ଗୀର ଅଭିମୁଖେ। ସେହି ସମୟରେ ପାଚିଲା ଆମ୍ବ କିଣିବା ପାଇଁ ସେ ଦେଖିଲା ବେଳକୁ ମୁନା ଖାନ ଭାଇ ପାଖକୁ ସେ ଗାଈଟି ପଳେଇ ଆସିଲା ଆମ୍ବ ଖାଇବା ପାଇଁ। ସାଂସଦ ମୁନା ଖାନ ଆମ୍ବ କିଣି ସେ ଗାଈକି ଆମ୍ବ ସହିତ ପାଣି ପିଆଉଛନ୍ତି। ଆସନ୍ତୁ ଦେଖିବା ତାଙ୍କର ଏଇ କାର୍ଯ୍ୟକ୍ରମ। ପଶୁ କି କେବେ ପାଟି ଖୋଲିପାରେ? ପଶୁ କି କେବେ ପାଟି ଖୋଲିପାରେ? ମଣିଷ ସିନା କୁହଇ କଥା। କିନ୍ତୁ ଆମ ମୁନା ଖାନ ଭାଇ ଜାଣିଲେ ଆଜି ପଶୁର ହୃଦୟ ବ୍ୟଥା। ତାଙ୍କୁ ଧନ୍ୟବାଦ ଦେବା। ମୁନା ଖାନ ଭାଇ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଦେଖି ଆଉ 5 ଜଣ ଆପଣଙ୍କର ଏଇ କାମରେ ସାମିଲ ହୁଅନ୍ତୁ, ପାଣି ଦିଅନ୍ତୁ, ପଶୁ ସୁରକ୍ଷା କରନ୍ତୁ। ନମସ୍କାର।